ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୁଣ୍ଡାରାଜ। ମାତାଲ ହୋଇ ଡାକ୍ତରଙ୍କୁ ମାଡ଼ ମାରିବା ଅଭିଯୋଗରେ ଅଭିଯୁକ୍ତଙ୍କୁ ଥାନାରେ ଅଟକ। ସୂଚନା ଅନୁସାରେ, ଦିନ 12ଟା ସମୟରେ କୋଦଳା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ରହୁଥିବା ସୁନୀଲ ନାହକ ନାମକ ଜଣେ ଯୁବକ ହଠାତ୍ ଜଣେ ପୁରୁଣା ରୋଗୀଙ୍କ ସହଯୋଗୀ ଭାବେ ଆସି ଡ୍ରେସିଂ କରିବାକୁ ଡ୍ରେସିଂ ରୁମ୍ରେ ପହଞ୍ଚିଥିଲେ। ତେବେ ଡ୍ରେସିଂ କରିବାରେ କିଛି ସମୟ ବିଳମ୍ବ ହେବାରୁ ସେ ଉତ୍କ୍ଷିପ୍ତ ହୋଇ ଷ୍ଟାଫ୍ମାନଙ୍କୁ ମନ ଇଚ୍ଛା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଘଟଣା ଜାଣିବା ପରେ ଡାକ୍ତର ଜୟଦେବ ନାହକ ପହଞ୍ଚି ବୁଝାସୁଝା କରିବା ସମୟରେ ଯୁବକ ଜଣକ ଡାକ୍ତରଙ୍କୁ ମାଡ଼ ମାରିଥିଲେ। ଏପରି ସ୍ଥିତିରେ ମେଡିକାଲ ସିକ୍ୟୁରିଟି କର୍ମୀମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ସେ ତାଙ୍କୁ ମଧ୍ୟ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ।
ସେ ତ ମଦ ପିଇକି ଆସିକି ସବୁ ଷ୍ଟାଫ୍ ମାନଙ୍କୁ ଗାଳି ଗୁଲଜ କରୁଥିଲା। ଡାକ୍ତରଙ୍କ ଉପରେ ହାତ ବି ଉଠେଇଛି, ଷ୍ଟେଥୋସ୍କୋପ୍ ଭାଙ୍ଗି ଯାଇଛି। ସବୁଆଡ଼େ ଗାଳି ଗୁଲଜ କରତେ ବୁଲୁଥିଲା ଏପଟ ସେପଟ ଖାଲି, ଆଉ ଅଭଦ୍ର ଭାଷାରେ ଗାଳି କରୁଛି। ମଦ୍ୟପାନ ପୁରା ଜୋରସୋର ଥିଲା ତାର।
କ'ଣ?
ଏମର୍ଜେନ୍ସି ଓପିଡି ଆୱାରରେ ଗୋଟେ ପେସେଣ୍ଟ ଆଟେଣ୍ଡାଣ୍ଟ ଆସିକି ଏଠି ହୋ ହଲ୍ଲା କଲେ। ତାପରେ ଯେତେବେଳେ ଦେଖିବାକୁ ଗଲେ, ପିଟାପିଟି ଆଉ ସେ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଥିଲେ।
କୋଦଳା ମେଡ଼ିକାଲରେ ଡାକ୍ତରର ଅଭାବ ଥିଲା ଭିତରେ ବି ଏତେ ଗୁଡ଼ାଏ ଡାକ୍ତର ଆମର ପୋଷ୍ଟିଂ ପାଇକି ସବୁ ଲୋକମାନଙ୍କର ସେବା ଦେଉଛନ୍ତି। ତା ଫଳରେ କିନ୍ତୁ ଲୋକ ପବ୍ଲିକ ଆସିକି ମଦ ଫଦ ପିଇକି ଆସିକି ଡକ୍ଟରଙ୍କୁ ମିସବିହେଭ୍ କରୁଛନ୍ତି, ଡକ୍ଟରଙ୍କୁ ପିଟୁଛନ୍ତି। ଡକ୍ଟରଙ୍କୁ ପିଟିଲେ, ମୁଁ ବି କହିବାରୁ ମୋତେ ବି ଧମକେଇଲେ, ମୋତେ ବି ପିଟିଲେ।
କ'ଣ କାରଣ କ'ଣ ଥିଲା?
ସେ ପେସେଣ୍ଟ ଆଟେଣ୍ଡାଣ୍ଟଟା ସାର୍, ସିଏ ପେସେଣ୍ଟ ଆଟେଣ୍ଡାଣ୍ଟ ଆସିକି ବସିଥିବ, ତା ଡ୍ରେସିଂ କରାହେଇନି, ଓଲ୍ଡ ଇଞ୍ଜୁରିଟା ହେଇଥିଲା। ତ ତା ଡ୍ରେସିଂ ବୋଧେ କ'ଣ ହେଇଥିବ, ଲେଟ୍ ହେଇଥିବ, କ'ଣ ହେଇଥିବ ସେଇଟା ଆମେ ଜାଣିନୁ। କିନ୍ତୁ ଡ୍ରେସିଂ ମୁଁ ବି ଯାଇଥିଲି, ଦେଖିଲି କ'ଣ ହେଇଛି ବୋଲି। ସେ ପୁରୁଣା ଡ୍ରେସିଂଟା କ'ଣ ଗୋଟେ ମାଇନର ଇଞ୍ଜୁରିଟା ଥିଲା, ସେଇଟାକୁ ନେଇକରି ସେ ପାଟି କରୁଥିଲା ଆଉ।
ତେବେ ଏନେଇ କୋଦଳା ଥାନାରେ ଅଭିଯୋଗ ହେବା ପରେ ପୋଲିସ ମେଡିକାଲରେ ପହଞ୍ଚି ଅଭିଯୁକ୍ତଙ୍କୁ ଥାନାକୁ ଆଣି ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।